ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଭାରତ ଏବଂ ରୁଷିଆ ମଧ୍ୟରେ S-400 air defence ସିଷ୍ଟମକୁ ନେଇ 2018ରେ ଏକ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ଏହି ଚୁକ୍ତି ଅନ୍ତର୍ଗତ ଭାରତକୁ ପାଞ୍ଚଟି S-400 air defence system Russia deliver କରିବ। ଏହି ଡିଲ୍ର ଟୋଟାଲ କଷ୍ଟ ଥିଲା $5.43 billion। Russia ବର୍ତ୍ତମାନ ସୁଦ୍ଧା ଭାରତକୁ ତିନିଟି S-400 squadron deliver କରିଛି। କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆଉ ଦୁଇଟି ସ୍କ୍ୱାଡ୍ରନ ବର୍ତ୍ତମାନ ସୁଦ୍ଧା ଭାରତକୁ ମିଳିପାରି ନାହିଁ। ଆମ ଭାରତ ରୁଷିଆରୁ ମିଳିଥିବା ତିନିଟି ସ୍କ୍ୱାଡ୍ରନ ଏୟାର ଡିଫେନ୍ସ ସିଷ୍ଟମକୁ ଉତ୍ତର ଏବଂ ପୂର୍ବ ସୀମାରେ ମୁତୟନ କରିଛି। ଭାରତ ଏହି ଏୟାର ଡିଫେନ୍ସ ସିଷ୍ଟମକୁ ଖାସ କରି ଚୀନକୁ ଧ୍ୟାନରେ ରଖି ସୀମାରେ ମୁତୟନ କରିଛି। ଶେଷ ଦୁଇଟି S-400 air defence ସିଷ୍ଟମକୁ ନେଇ କୌଣସି ଟାଇମ ଲାଇନ ରୁଷିଆ ଦ୍ୱାରା ଦିଆଯାଇ ନାହିଁ। ତଥାପି ମିଡିଆ ରିପୋର୍ଟ ମୁତାବକ ଚଳିତ ବର୍ଷରେ ହିଁ ଡେଲିଭର ହେବାର ସମ୍ଭାବନା ରହିଛି, ନଚେତ 2026ର ପ୍ରାରମ୍ଭରେ ହୋଇପାରେ। କିନ୍ତୁ ଏହା ମଧ୍ୟରେ S-400 air defence ସିଷ୍ଟମକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକି ଚୀନ ପାକିସ୍ତାନର ମୁଣ୍ଡ ଘୁରିଯିବ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରୁଷିଆ ଦ୍ୱାରା ଶେଷ ଦୁଇଟି S-400 ସ୍କ୍ୱାଡ୍ରନକୁ ନେଇ କୌଣସି କନଫର୍ମେସନ ଭାରତକୁ ଦିଆଯାଇ ନାହିଁ। ତେଣୁ S-400 air defence ସିଷ୍ଟମର ଡେଲିଭରିକୁ ନେଇ ଅନିଶ୍ଚିତତା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ରୁଷିଆ ଦ୍ୱାରା ଭାରତକୁ S-400 air defence ସିଷ୍ଟମର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଅଫର କରାଯାଇଛି। ଏହି ଅଫର ଅନ୍ତର୍ଗତ ଆମ ଭାରତରେ ହିଁ S-400 air defence ସିଷ୍ଟମକୁ ତିଆରି କରାଯିବ। ତେବେ ଏଠାରେ ଆପଣମାନେ ଚିନ୍ତା କରୁଥିବେ, ରୁଷିଆ ଅଚାନକ କିପରି ନିଜର ମନ ପରିବର୍ତ୍ତନ କରିନେଇଛି। ଆପଣମାନେ ଜାଣିଥିବେ, ଡିଫେନ୍ସ ଡିଲ୍ ସାଇନ୍ ହେବା ସମୟରେ ହିଁ ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଫାଇନାଲ ହୋଇଥାଏ। କିନ୍ତୁ ରିପୋର୍ଟ ମୁତାବକ ଭାରତ ଏବଂ ରୁଷିଆ ମଧ୍ୟରେ ଯେତେବେଳେ S-400କୁ ନେଇ ଡିଲ୍ ସାଇନ୍ ହୋଇଥିଲା, ସେହି ସମୟରେ ଟେକ୍ନୋଲୋଜି ଟ୍ରାନ୍ସଫର ବିଷୟରେ ବାର୍ତ୍ତାଳାପ ହୋଇନଥିଲା। କିନ୍ତୁ ବର୍ତ୍ତମାନ ରୁଷିଆର ମନ ପରିବର୍ତ୍ତନ ହୋଇଛି। ରିପୋର୍ଟ ମୁତାବକ ଭାରତରେ ବଢୁଥିବା ରକ୍ଷା ଆତ୍ମନିର୍ଭରତା ଚେଷ୍ଟାରେ ରୁଷିଆ ସହଯୋଗ କରିବାକୁ ଚାହୁଁଛି। ସେଥିପାଇଁ ରୁଷିଆ S-400 air defence ସିଷ୍ଟମର ଟେକ୍ନୋଲୋଜି ଟ୍ରାନ୍ସଫରର ପ୍ରସ୍ତାବ ରଖିଛି। ତଥାପି ଏମିତି ନୁହେଁ ଯେ ରୁଷିଆ ଆମ ଭାରତକୁ ଟେକ୍ନୋଲୋଜି ଟ୍ରାନ୍ସଫର କରିନାହିଁ। ଭାରତକୁ ରୁଷିଆ ଅନେକ ବିନାଶକ ଅସ୍ତ୍ରର ଟେକ୍ନୋଲୋଜି ଟ୍ରାନ୍ସଫର କରିଛି। ଏଥିରେ ବ୍ରହ୍ମୋସ ଡିଲ୍ ମଧ୍ୟ ସାମିଲ ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କଣ ରୁଷିଆ SU-57 stealth fighter ଜେଟ୍କୁ ବିକ୍ରି କରିବା ପାଇଁ ଏଭଳି ଅଫର କରୁଛି? ଆପଣମାନେ ଜାଣିଥିବେ, ରୁଷିଆ ନିଜର SU-57 fifth generation stealth fighter ଜେଟ୍କୁ ମଧ୍ୟ ଟିଓଟି ସହିତ ଲୋକାଲ ପ୍ରଡକ୍ସନର ଅଫର କରିଛି। କିନ୍ତୁ ଭାରତ ସରକାରଙ୍କ ତରଫରୁ ଏହାକୁ ନେଇ କୌଣସି ଅଫିସିଆଲ କନଫର୍ମେସନ ଆସିନାହିଁ। ଭାରତ SU-57 ବିମାନକୁ କିଣିବ ନ କିଣିବ, ଏହାକୁ ନେଇ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ। ଯଦି S-400 air defence ସିଷ୍ଟମର କମ୍ପୋନେଣ୍ଟ ଭାରତରେ ନିର୍ମାଣ କରିବା ପାଇଁ ଦୁଇ ଦେଶ ସହମତ ହୋଇଯାଆନ୍ତି, ତେବେ ନିଶ୍ଚିତ ରୂପେ ଭାରତ ଡିଫେନ୍ସ ସେକ୍ଟରରେ ଆତ୍ମନିର୍ଭରତା କ୍ଷେତ୍ରରେ ନେକ୍ସଟ ଲେଭଲରେ ପହଞ୍ଚିଯିବ। ଆମ ଭାରତ ଯଦି S-400 air defence ସିଷ୍ଟମର ଏହି ପ୍ରସ୍ତାବକୁ ସ୍ୱୀକାର କରିବ, ତେବେ ଆମ ଭାରତରେ ହିଁ S-400ର ଉତ୍ପାଦନ ପାଇଁ ଆସେମ୍ବଲି ଲାଇନ ସ୍ଥାପନ କରାଯାଇପାରେ। ଅନ୍ୟପଟେ ଭାରତରେ ଥିବା S-400ର ସମସ୍ତ କମ୍ପୋନେଣ୍ଟ ସହଜରେ ଉପଲବ୍ଧ ହେବ। ଏହାଛଡ଼ା ରୁଷିଆ ଉପରେ ଲାଗିଥିବା ପ୍ରତିବନ୍ଧକର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ରୁଷିଆର ଏହି ଅଫରକୁ ସ୍ୱୀକାର କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.